ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ୍ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ମୁମ୍ବାଇ ଅନ୍ଧେରି ଇଷ୍ଟ ଏକ ଷ୍ଟୁଡିଓରେ ଓଡ଼ିଆ ଚଳଚ୍ଚିତ୍ର ଦମନର ହିନ୍ଦୀ ଭର୍ସନ ଡବିଂ ଆରମ୍ଭ ହୋଇଛି। ଓଡ଼ିଆ ଚଳଚ୍ଚିତ୍ର ଭାବେ ଆଗାମୀ ଦିନର ଏହା ଏବେ ଏକ ନୂଆ ରେକର୍ଡ କରିବାକୁ ଯାଉଛି। ଆସନ୍ତା ଜାନୁଆରୀରେ ଏହା ହିନ୍ଦୀ ଭର୍ସନ ଫ୍ଲୋରକୁ ଆସିବ ବୋଲି ଜଣାପଡ଼ୁଛି। ଏହାକୁ ନେଇ ଦମନର ପୁରା ଟିମ୍ ଖୁସି ଅଛନ୍ତି ଏବଂ ବିଶେଷ କରି ବାବୁସାନ ବହୁମାତ୍ରାରେ ଖୁସି ଅଛନ୍ତି, କାରଣ ପ୍ରଥମ ଥର ଲାଗି ହିନ୍ଦୀ ଭର୍ସନରେ ରେକର୍ଡିଂ ହେଉଛି। ସାଙ୍ଗରେ ଅଛନ୍ତି ଚଳଚ୍ଚିତ୍ର ଦୁଇ ନିର୍ଦ୍ଦେଶକ ବିଶାଳ ମୌର୍ଯ୍ୟ ଏବଂ ଦେବୀପ୍ରସାଦ ଲେଙ୍କା। ପ୍ରଯୋଜନା ସଂସ୍ଥା ପକ୍ଷରୁ ମଧ୍ୟ ଏହି ଚଳଚ୍ଚିତ୍ରଟି ହିନ୍ଦୀ ଭର୍ଜନରେ ରିଲିଜ୍ ହେଲେ ବହୁ ମାତ୍ରାରେ ଲୋକଦୃତ ହେବ ବୋଲି କୁହାଯାଉଛି। ଡବିଂରେ ବଲିଉଡର ଖ୍ୟାତନାମା ସାଉଣ୍ଡ ରେକର୍ଡିଷ୍ଟ ତୁଷାର ଜେନା କାର୍ଯ୍ୟ କରୁଛନ୍ତି। କେବଳ ଓଡ଼ିଆ କି ହିନ୍ଦୀ ଭାଷା ନୁହେଁ, ଅନ୍ୟାନ୍ୟ ଭାଷାରେ ମଧ୍ୟ ଖୁବ୍ ଶୀଘ୍ର ଦମନର ଡବିଂ ହେବ। ତ ଦର୍ଶକ ବନ୍ଧୁ, ଆପଣମାନେ ଦମନ ମୁଭି ବିଷୟରେ କ'ଣ ମନ୍ତବ୍ୟ ଅଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ